ରାଜ୍ୟରେ ସମସ୍ତ ସ୍କୁଲ କଲେଜ ପର୍ଯ୍ୟାୟକ୍ରମେ ଖୋଲୁଛି, ମାତ୍ର ଏଯାଏଁ କଟକ ଏସ୍ସିବି କ୍ୟାମ୍ପସ ପରିସରରେ ଥିବା ନର୍ସିଂ କଲେଜ ହଷ୍ଟେଲ ଖୋଲିନାହିଁ, ଯାହାକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିସହ ଶିକ୍ଷାର୍ଥୀମାନେ ଅନଲାଇନ୍ ବଦଳରେ ଅଫଲାଇନ୍ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି। ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଅସନ୍ତୁଷ୍ଟ ଛାତ୍ରୀ। ଏପରିକି ହଷ୍ଟେଲ ନ ଖୋଲିଲେ ଗେଟ୍ ସାମ୍ନାରେ ବସି ରହିବେ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ, ପହଞ୍ଚି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଆମେମାନେ ସବୁ ଅଥରିଟିମାନଙ୍କୁ ଏ ରିକ୍ୱେଷ୍ଟ କଲୁ କି ଆମ କଲେଜ ଯଦି ହ୍ୟାଣ୍ଡ ଓଭର କରିଦେଇଛନ୍ତି 2 ମାସ ହେଲାଣି, ଆମ ହଷ୍ଟେଲ ଆମକୁ ବି ହ୍ୟାଣ୍ଡ ଓଭର କରାଯାଉ। ଆମେ ଦୂର ଦୂର ପିଲା ଆସୁଛୁ, ଆମେ ହଷ୍ଟେଲରେ ରହିକି ପଢ଼ିବୁ। ଆଉ ଆମେ ଆଡ଼ମିସନ୍ କରିଥିଲୁ କ'ଣ ପାଇଁ? ଅନଲାଇନ୍ କ୍ଲାସ୍ ଥୋଡ଼ି ନା କରିବୁ ଆମେ, ଅଫଲାଇନ୍ କ୍ଲାସ୍। କମ୍ୟୁନିକେସନ୍ ଆମେ କରିଛୁ, ସୁପରିଟେଣ୍ଡେଣ୍ଟ ମ୍ୟାମ୍କୁ ଯାଇଥିଲୁ ଦେଖା କରିବାକୁ ସକାଳେ। ସୁପରିଟେଣ୍ଡେଣ୍ଟ ମ୍ୟାମ୍ଙ୍କ କହିବା ଅନୁସାରେ ଆମେ ଖୋଲିଦେବୁ, 15ରେ ଖୋଲିଦେବୁ, 20ରେ ଖୋଲିବୁ, ଏମିତି 2 ମାସ ହେଲା ଶୁଣି ଆସୁଛୁ। ଆଉ ଲାଷ୍ଟ ଆମେ ମ୍ୟାମ୍କୁ 1 ତାରିଖରେ ଲାଷ୍ଟ ଆପ୍ଲିକେସନ୍ ଦେଇଥିଲୁ। ସବୁ ଖୋଲିଲାଣି, କିନ୍ତୁ ଆମକୁ କାହିଁ ଇଗ୍ନୋର କରାହେଉଛି? ଆମେମାନେ କ'ଣ ଦୋଷ କରିଥିଲୁ? ଆଉ ଏଠି ଡକ୍ଟର୍ସ ବି ରହୁଛନ୍ତି, କିନ୍ତୁ ନର୍ସିଂ ପିଲାଙ୍କର କିଛି ଭ୍ୟାଲ୍ୟୁ ନାହିଁ। ନର୍ସିଂ ପିଲାଙ୍କୁ କାହିଁ ଏତେ ଇଗ୍ନୋର କରାହେଉଛି?
ସମସ୍ତଙ୍କର ଏହା ଆଶା ଅଛି ଯେ ଆମ ହଷ୍ଟେଲ ଆମକୁ ମିଳିଯାଉ, ଆମ ହଷ୍ଟେଲରେ ଆମେ ରହି ଏଇଠି କଲେଜରେ କ୍ଲାସ୍ କରିବୁ, କ୍ଲିନିକାଲ ଡ୍ୟୁଟି କରିବୁ, ପାଠ ପଢ଼ିବୁ। ତ ଯେତେବେଳେ କରୋନା ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ହେଲା, କଲେଜ ବିଲ୍ଡିଂ, ହଷ୍ଟେଲ ବିଲ୍ଡିଂ ସବୁ ତ କରୋନା ୱାର୍ଡ଼ରେ ଦେଖନ୍ତୁ ଲେଖା ହେଇଛି ବି କରୋନା ଆଇସୋଲେସନ୍ ୱାର୍ଡ଼ ବୋଲି। ତ ପେସେଣ୍ଟ ରହିଲେ, ତାଙ୍କୁ ଟ୍ରିଟମେଣ୍ଟ ଯେଉଁ ଡକ୍ଟର କହୁଛନ୍ତି ସେମାନେ ରହିଲେ। ଏବେ ତ ଆଉ ସେ ପ୍ରୋବ୍ଲେମ୍ ଏଠି ରହୁନି ନା। ତ ଆମେ ଚାହୁଁ ଯେ ସେମାନେ କହୁଛନ୍ତି ଯେ କଲେଜଟାକୁ ହ୍ୟାଣ୍ଡ ଓଭର ଦେଇଦେଇଛୁ, କିନ୍ତୁ ଯଦି କଲେଜ ହ୍ୟାଣ୍ଡ ଓଭର ଦେଲେ ଆମେ କେଉଁଠି ରହିକିରି କେମିତି କ୍ଲାସ୍ କରିବୁ? ପିଲା ତ ବହୁତ ଡିଷ୍ଟାନ୍ସରୁ ଆସୁଛନ୍ତି। ତ ଆମ ହଷ୍ଟେଲ ଆମକୁ ଦରକାର ନା, ଆମେ ରହିଲେ ତ ପୁଣି କ୍ଲାସ୍ କରିବୁ। ତ ଆମେ ଚାହୁଁ ଯେ ଆମ ହଷ୍ଟେଲ ଆମକୁ ମିଳିଯାଉ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଖୋଜ ବ୍ୟକ୍ତିର ମୃତଦେହ ଉଦ୍ଧାର। ମୃତଦେହ ଖୋଳା ହୋଇ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା କୁସୁମନଗର ଗାଁର ଚକ୍ରଧର ବେହେରା କୃଷି ସମାବେଶ ପାଇଁ ଘରୁ ବାହାରି ଯାଇଥିଲେ। ପରେ ସେ ଆଉ ଘରକୁ ଫେରିନଥିଲେ କିମ୍ବା ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ଆଗରପଡ଼ା ଥାନାରେ ଏକ ନିଖୋଜ ଏତଲା ଦିଆଯାଇଥିଲା। ଅନ୍ୟପଟେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନୋଡାଠାରେ ଜଣେ ବ୍ୟକ୍ତିର ମୃତଦେହ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ପୋଲିସ 2 ଦିନ ଖୋଜାଖୋଜି ପରେ ତାକୁ ଅଜଣା ମୃତଦେହକୁ 3 ଦିନ ରଖି ଗତ ଫେବୃଆରୀ 6 ତାରିଖରେ ଏକ ୟୁଡି କେସ୍ କରି ଶବ ବ୍ୟବଚ୍ଛେଦ ପାଇଁ ମାଟିରେ ପୋତି ଦେଇଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ସହିତ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ଏହାକୁ ଦେଖି ପରିବାର ଲୋକେ ତାକୁ ଚିହ୍ନି ଭଣ୍ଡାରୀପୋଖରୀ ଥାନାକୁ ଜଣାଇଥିଲେ। ସେଠାରେ ସମସ୍ତ ପ୍ରମାଣ ଥିଲେ ପରେ ଆଜି ମୃତଦେହକୁ ଖୋଳାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱର ରାସ୍ତା ବ୍ଲକ ଚୁରମାରା ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ ଗୋସେଇପାଟଣା ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରିବାକୁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଅଭିଭାବକମାନେ 6 ଦଫା ଦାବି ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଗ୍ରୀଷ୍ମ ଓ ବର୍ଷା ଋତୁରେ ଛୋଟ ପିଲାମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା ହେବା କାରଣ ଦର୍ଶାଇ ବିରୋଧ ହୋଇଛି। ନୀଳଗିରି ସହରରେ ଏକ ଚୋରା କାଠ ବୋଝେଇ ଗାଡ଼ି ସହ 2 ଜଣଙ୍କୁ ଅଟକ କଲେ ଏସ୍ଡିପିଓ। ତେବେ ଏସ୍ଡିପିଓ ଏକ ଟିମ୍ ନେଇ ରାସ୍ତାରେ ଚେକିଂ କରୁଥିବା ବେଳେ ବହୁମୂଲ୍ୟ କାଠ ଭର୍ତ୍ତି ଏକ ଗାଡ଼ିକୁ ଜବତ କରିଥିଲେ। ଦୁଇଟି ବନ ବିଭାଗର ଅଫିସରେ କାର୍ଯ୍ୟରତ ଥିବା ବେଳେ 3 ଦିନ ଦ୍ୱିପହରରେ ଏଭଳି ଚୋରା ଅଭିଯୋଗକୁ ନେଇ ବନ ବିଭାଗ ଉପରେ ସାଧାରଣରେ ପ୍ରଶ୍ନ ଉଠୁଛି।
ସକାଳୁ ଆମକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଚୋରା କାଠ ଚାଲାଣ ହେଉଛି ଆଉ ସେଇଟା ନୀଳଗିରି ଦେଇ ପାସ୍ କରିବାର ଅଛି। ତୁରନ୍ତ ଆମେ ରାସ୍ତାରେ ତାଙ୍କୁ ଅପେକ୍ଷା କରିଥିଲୁ, ଆମ୍ବୁସ୍ କଲୁ ତାଙ୍କୁ। ଠିକ୍ ଟାଇମ୍ରେ ସେମାନେ ଯେତେବେଳେ କ୍ରସ୍ କରୁଥିଲେ ଆମେ ଧରିଲୁ ଆଉ ଗାଡ଼ି କାଠ ଜବତ ହେଇଛି। ଗାଡ଼ିର ମାଲିକ ଆଉ ଗାଡ଼ିର ଡ୍ରାଇଭର ମଧ୍ୟ ଅଟକ ରଖିଛୁ।
କଳାହାଣ୍ଡି ମଣ୍ଡିରେ ପଡ଼ି ରହିଥିବା ସମସ୍ତ ଧାନକୁ ତୁରନ୍ତ ଉଠାଣ ଦାବିରେ ବ୍ଲକ ଘେରାଉ। ଏଥିସହିତ ଚାଷୀଙ୍କ ଅବଧି ସରିଯାଇଥିବା ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାର ବିଭିନ୍ନ ବ୍ଲକ ଘେରାଉ କରାଯାଇଛି। ଚାଷୀଙ୍କ ଧାନ ପଡ଼ି ରହିଥିବା ବିଭିନ୍ନ ମଣ୍ଡିରେ ବିଜେପି ଆଗରୁ 3 ଦିନ ଧାରଣା ଦେଇଥିଲା। ତେବେ ଅଧିକାଂଶ ମଣ୍ଡିରେ ଏବେ ବି ଧାନ ପଡ଼ି ରହିଥିବାରୁ ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ବିଭିନ୍ନ ମଣ୍ଡିରେ ଆମେ 12ଟି ଗୋଟି ମଣ୍ଡିରେ ଧାରଣା ଦେଇଥିଲୁ, 3 ଦିନ ବ୍ୟାପୀ ଧାରଣା ଦେଇଥିଲୁ ଏବଂ ଆଜି ଚତୁର୍ଥ ଦିବସରେ ମାନ୍ୟ ବିଡ଼ିଓ ସାହେବଙ୍କୁ ଆମର କିଷାନ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସି ଏକ ଦାବିପତ୍ର ଦେଇଛୁ କି ସେଇ ଲଢ଼େଇ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ, ଜିରୋ ଆପଣଙ୍କର ଲ୍ୟାପ୍ସ ହେଇଥିବା ଟୋକନକୁ ପୁନଃ କାର୍ଯ୍ୟକ୍ରମ ଏବଂ ମଣ୍ଡିରୁ ଜିରୋ ଟଲରେନ୍ସ ସିଡ୍ସ ଇନ୍ ମଣ୍ଡି। ଜବ ତକ ଗୋଟେ ବି ମଞ୍ଜି ଧାନ ରହିବ ମଣ୍ଡିରେ, ସେ ତକ ଆମେ ଚାଷୀ ସାଙ୍ଗରେ ଅଛୁ, ସରକାରକୁ ଚେତଉଛୁ, ଚେତବୁ।
ମାନେ ଏଇ ଅଞ୍ଚଳର ସମସ୍ତ ମଣ୍ଡିରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଅନଶନ ଜାରି ରହିଥିଲା। ଆମେ ସରକାରକୁ 3 ଦିନ ଅନଶନ କରବାର ପାଇଁ 72 ଘଣ୍ଟାର ଗୋଟେ ସମୟ ଦେଇଥିଲୁ। 72 ଘଣ୍ଟା ମାନେ ସମୟ ବିତିଗଲା ପରେ ଆଜି ସମସ୍ତ ଚାଷୀ ଅଞ୍ଚଳର ମାନେ ଏକତ୍ରିତ ହେଇକରି ବିଡ଼ିଓ ମାନେ ମହାଶୟଙ୍କୁ ଆଜି ଆମର ଦାବିପତ୍ର ପ୍ରଦାନ କରିଛୁ। ଆମର ଜବ ତକ୍ ଆମର ସମସ୍ତ ମଣ୍ଡିରୁ ମାନେ ଧାନ ନାଇଁ ଉଠବାର ପର୍ଯ୍ୟନ୍ତ, ସମସ୍ତ ଧାନ ନାଇଁ ଉଠବାର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା।
ଟିକା ନେଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଗତ 6 ତାରିଖଠାରୁ ସମଗ୍ର ଓଡ଼ିଶାରେ ଫ୍ରଣ୍ଟଲାଇନ୍ କୋଭିଡ୍ ୱାରିୟରମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରଥମ ଦିନରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସମେତ ମୋଟ 365 ଜଣଙ୍କୁ ଟିକା ଦିଆଯାଇଥିଲା। ତେବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ମାତୃ ବିୟୋଗ କାରଣରୁ ସେ ଟିକା ନେଇପାରିନଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଖୋଲିଥିବା ଟିକାକରଣ କେନ୍ଦ୍ରରେ ପହଞ୍ଚି କୋଭିଡ-19ର ଟିକା ନେଇଛନ୍ତି ସଂଗ୍ରାମ କେଶରୀ। ଏ ଟିକା ସମ୍ପୂର୍ଣ୍ଣ ନିରାପଦ, ତେଣୁ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସମସ୍ତେ ଟିକା ନେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆମର ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ଜିଲ୍ଲାପାଳ ଭାବରେ ମୁଁ ପ୍ରଥମେ ଟୀକା ନେବା କଥା, ଯେହେତୁ ମାଆଙ୍କର, ମୋ ବୋଉର ଦେହାନ୍ତ ହେଇଥିଲା, ମୁଁ ନେଇପାରିନଥିଲି। ତେଣୁ ଆଜି ଆସିକରି ଟୀକା ନେଲି ଆଉ ଟୀକାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ମୋର ସେମିତି କିଛି ପ୍ରତିକ୍ରିୟା ନାହିଁ। ମୋର ସେମିତି ଯାହା ସାଧାରଣ ଭାବରେ ଯାହା ଯେମିତି ଭାବନା ଆସିବା କଥା ବା ଯେମିତି ଅନୁଭବ ହେବା କଥା ସେମିତି ହେଉଛି। ତେଣୁ ଏହା ବହୁତ ନିରାପଦ। ତେଣୁ ଯେଉଁମାନେ ଟୀକା ନେବା କଥା, ସରକାରଙ୍କର ଯାହା ମାର୍ଗଦର୍ଶିକା ରହିଛି, ସମସ୍ତେ ଟୀକା ନେବାକୁ ମୁଁ ଅନୁରୋଧ କରୁଛି।
ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି ଦେଶର ଏକମାତ୍ର ରେଡିଓ ମେଳା। କଟକଣା ମଧ୍ୟରେ ଆସନ୍ତା 13 ଓ 14 ତାରିଖରେ ରେଡିଓ ମେଳା ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ ସଂସ୍ଥା ଆଉଟରିଚର ମୁଖ୍ୟ ସୁବ୍ରତ କୁମାର ପତି। ତେବେ ସପ୍ତମ ଥର ପାଇଁ ରେଡିଓ ମେଳା ବିଶ୍ୱ ରେଡିଓ ଦିବସ ଅବସରରେ ଆୟୋଜିତ ହେଉଛି। ଶହ ଶହ ସଂଖ୍ୟାରେ ନୂଆ ଓ ପୁରୁଣା ରେଡିଓ, ଗ୍ରାମଫୋନ୍, ପ୍ରସାରଣ ସାମଗ୍ରୀ, ବିଭିନ୍ନ ପ୍ରକାର ୱାକିଟକି ସହ ହୋମ୍ ରେଡିଓ ପ୍ରଦର୍ଶନ ମେଳାରେ ଆକର୍ଷଣ ସାଜିବ। Big FM, Radio Chocolate, Red FM, Radio Bhubaneswar ଓ ବିଭିନ୍ନ ଭାରତୀୟ ରେଡିଓ ଚ୍ୟାନେଲ ମେଳାରେ ନିଜର ଷ୍ଟଲ୍ ଖୋଲିବେ। ବିଗତ ବର୍ଷମାନଙ୍କ ପରି ଏଥର ମଧ୍ୟ ଆଉଟରିଚ୍ ଅନ୍ତର୍ଜାତୀୟ ରେଡିଓ ମେଳାରେ ସାମିଲ ହେବେ ରାଜ୍ୟର ଲାଇସେନ୍ସ ପ୍ରାପ୍ତ ହାମ୍ ରେଡିଓ ଅପରେଟର। ଏହି ଅପରେଟରମାନେ ହାମ୍ ରେଡିଓ ସମେତ ଏମର୍ଜେନ୍ସି ରେଡିଓ ପ୍ରଦର୍ଶନ କରିବେ ଆୟୋଜନ।
ବିଗତ ବର୍ଷମାନଙ୍କ ଭଳି ଏଥର ମଧ୍ୟ ରେଡ଼ିଓ ମେଳା ଭୁବନେଶ୍ୱରରେ ଆୟୋଜନ ହେଉଛି। ଏଥର କେବଳ ଅନ୍ତର୍ଜାତୀୟ ଅଂଶଗ୍ରହଣ ନାହିଁ, କରୋନାକୁ ଦୃଷ୍ଟିରେ ରଖି ଯେଉଁ ବିଦେଶରୁ ଯେଉଁ ରେଡ଼ିଓ ଷ୍ଟେସନ ମାନେ ପ୍ରତିବର୍ଷ ଆସନ୍ତି ସେମାନେ ଆସୁନାହାନ୍ତି। କିନ୍ତୁ ଏଥର ଆମେ କିଛି ନୂଆ କଥା ମଧ୍ୟ ରେଡ଼ିଓ ମେଳାରେ କରୁଛୁ। ପ୍ରଥମ କଥା ହେଉଛି, କରୋନା ଲକଡାଉନ୍ ଆଉ ସଟଡାଉନ୍ ଯେତେବେଳେ ଲାଗୁ ହେଲା, ଅସୁବିଧା ସମୟରେ ଯେଉଁ ରେଡ଼ିଓ ପ୍ରସାରକମାନେ, ଆର୍ଜେ ମାନେ ରେଡ଼ିଓ ଷ୍ଟେସନ ଆସି ସେମାନେ କାମ କରିକି ଲୋକଙ୍କୁ ସଚେତନ କରିଛନ୍ତି, ସୂଚନା ପହଞ୍ଚେଇଛନ୍ତି, ସେଇଭଳି 15 ଜଣ ଆର୍ଜେ ଏବଂ ବ୍ରଡ଼କାଷ୍ଟରଙ୍କୁ ଆମେ ଏଥର ଆୱାର୍ଡ଼ ଦେଉଛୁ, କରୋନା ୱାରିୟର ଆୱାର୍ଡ଼।
ଓଡ଼ିଆ ଇଞ୍ଜିନିୟରଙ୍କୁ ମିଳିବ ଜାତୀୟ ପୁରସ୍କାର। ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳର ଇଞ୍ଜିନିୟର ମିହିର କୁମାର ପଣ୍ଡାଙ୍କୁ ବିଜ୍ଞାନକୁ ଲୋକପ୍ରିୟ କରିବାରେ ଉଲ୍ଲେଖନୀୟ ଅବଦାନ ପାଇଁ 2020 ମସିହା ଜାତୀୟ ପୁରସ୍କାର ଘୋଷଣା କରାଯାଇଛି। ଇଞ୍ଜିନିୟର ମିହିର କୁମାର ପଣ୍ଡା ଦୀର୍ଘ 33 ବର୍ଷ ଧରି 10,000ରୁ ଅଧିକ ପ୍ରକଳ୍ପ ତିଆରି କରିଛନ୍ତି। ଏହାକୁ ସେ ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରାଇ ଆସୁଛନ୍ତି। ବିଭିନ୍ନ ରାଜ୍ୟରୁ ସମୁଦାୟ 6 ଜଣଙ୍କୁ ଏଥିପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ତେବେ ଆସନ୍ତା ଫେବୃଆରୀ 28 ତାରିଖରେ ବିଜ୍ଞାନ ଦିବସରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ବିଜ୍ଞାନ କାରିଗରୀ ମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ଉତ୍ସବରେ ସମ୍ମାନିତ କରାଯିବ।
ଭାରତ ସରକାରଙ୍କ ତରଫରୁ ମୁଁ ମନୋନୀତ ହେଇଛି ଜାତୀୟ ପୁରସ୍କାର ପାଇବା ପାଇଁ। ସେଇଟା ହେଉଛି କ୍ୟାଟେଗୋରୀ ସି, ପିଲାମାନଙ୍କ ମଧ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରାଇବା ଏବଂ ଉଦ୍ଭାବନ ପାଇଁ ମୋତେ ଏଇ ପୁରସ୍କାର ଦିଆଯିବ। ସମୁଦାୟ 6 ଜଣ ଏଥିରେ ପାଉଛନ୍ତି, ବିଭିନ୍ନ ରାଜ୍ୟ ସମେତ ସମୁଦାୟ 6 ଜଣ ପାଇବେ, ଯେଉଁଥିରେ କି ଓଡ଼ିଶାରୁ ମୁଁ ଜଣେ ମାତ୍ର। ଗୋଟେ ସ୍ୱୀକୃତି ମିଳିଲେ ନିଶ୍ଚିତ ଭାବରେ ଆନନ୍ଦ ଲାଗେ ଏବଂ ମୋ ପାଇଁ ମଧ୍ୟ ସେ ଯେଉଁ 2 ଲକ୍ଷ ଟଙ୍କା ପୁରସ୍କାର ମିଳିବ, ସେଥିରେ ମୁଁ ମୋ ଲାବୋରେଟୋରୀରେ ଆଉ ଟିକେ ଉନ୍ନତି କରିପାରିବି। ଆଉ।
ବାଇକ୍ ଦୁର୍ଘଟଣାରେ ଆହତ ହୋଇ ରାସ୍ତାରେ ପଡ଼ିଥିବା ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଇଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ଆହତଙ୍କୁ ପହଞ୍ଚାଇଛନ୍ତି ଜିଲ୍ଲାପାଳ। ଏଥିସହ ସେ ଆହତଙ୍କୁ 2000 ଟଙ୍କା ମଧ୍ୟ ଦେଇଛନ୍ତି। ଝରିଗାଁ ବ୍ଲକରୁ ଏକ ସମୀକ୍ଷା ବୈଠକ ସାରି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଫେରୁଥିବା ସମୟରେ ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ରାସ୍ତାକଡ଼ରେ ପଡ଼ି ରହିଥିବା ଦୁଇ ବ୍ୟକ୍ତିଙ୍କୁ ନେଇ ସେ ଡାକ୍ତରଖାନାରେ ପହଞ୍ଚାଇଥିଲେ।
ଜରିଗାଁ ବ୍ଲକରେ ଆମର ଗୋଟେ ସମୀକ୍ଷା ବୈଠକ ଥିଲା। ସେଠୁ ଫେରିବା ସମୟରେ ସାନବର୍ଲି ବୋଲିକି ଯେଉଁ ଆମ ଗାଁ ଅଛି ସେଠି ପାପଡ଼ାହାଣ୍ଡି ବ୍ଲକର, ସେଠି ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇକରି 2 ଜଣ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ସେଠି ଆମର ନେଟୱାର୍କର ମଧ୍ୟ କନେକ୍ଟିଭିଟି ନଥିଲା। 108 ଆମ୍ବୁଲାନ୍ସକୁ ଆମେ ଯୋଗାଯୋଗ କଲୁ। ମୋ ସହିତ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏବଂ ଆମର DFO territorial ସେ ମଧ୍ୟ ଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଆଉ ବିଳମ୍ବ ନ କରିକି ସେମାନଙ୍କୁ ଆମ ଗାଡ଼ିରେ, PDDRDଙ୍କ ଗାଡ଼ିରେ ତାଙ୍କୁ ଉଠେଇ ସେଠି ତୁରନ୍ତ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇ ଆସିକି ତାଙ୍କର ଆଶୁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କଲୁ।
ରାଉରକେଲା ସେକ୍ଟର 5 ସ୍ଥିତ ଅରବିନ୍ଦ ଯୋଗ ମନ୍ଦିରଠାରେ ଅନୁଷ୍ଠିତ ହୋଇଛି ଅଷ୍ଟମ ମଣ୍ଡଳ ସ୍ତରୀୟ ସ୍ୱାସ୍ଥ୍ୟ ସମ୍ମିଳନୀ। ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନ ପକ୍ଷରୁ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଛି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଉଛି। କରୋନା ପରର ସ୍ଥିତିକୁ ନେଇ ଚଳିତ ବର୍ଷ ସ୍ୱାସ୍ଥ୍ୟ ନିରାପତ୍ତା ଉପରେ ଆଲୋଚନା ହେଉଛି। ରାଜ୍ୟ ତଥା ରାଜ୍ୟ ବାହାର ଡାକ୍ତରମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଏଥିରେ ଯୋଗ ଦେଇଛନ୍ତି। ଯେଉଁମାନଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ଅଫଲାଇନ୍ରେ ଯୋଗ ଦେଇଛନ୍ତି।
ମଣ୍ଡଳସ୍ତରୀୟ ସ୍ୱାସ୍ଥ୍ୟ ସମ୍ମିଳନୀ 2 ଦିନ ଧରି ଚାଲିଛି। ଆମର ଆଜିକାର ଥିମ୍ ଅଛି, ଏଇ ବର୍ଷର ଥିମ୍ ଅଛି "Fear and Falsehood, Health and Healing" ରଖିଛୁ। ପ୍ରତିବର୍ଷ ଅନ୍ୟ ଅନ୍ୟ ଥିମ୍କୁ ନେଇକି ରଖୁଛୁ, କିନ୍ତୁ ଏଥରର ଯେଉଁ ବିଷମ ପରିସ୍ଥିତିକୁ ଆଖି ଆଗରେ ରଖିକିରି ସମସ୍ତଙ୍କ ପାଇଁ ଏଇଟା ଆମେ ରଖିଛୁ।
ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କୁ ଟାର୍ଗେଟ କଲେ ଲୁଟେରା, ବେକରେ କଟୁରୀ ଲଗାଇ ଝାମ୍ପି ନେଲେ ସୁନା ଚେନ୍। ତେବେ ଭୁବନେଶ୍ୱର ଝାରପଡ଼ା ଜେଲ୍ ସାମ୍ନା ରୋଡ୍ରେ ଆଜି ସକାଳୁ ଏ ଘଟଣା ଘଟିଛି। ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଲୁଟ୍ କରି ଚମ୍ପଟ ମାରିଥିଲେ। ସୁନା ଚେନ୍ ଝାମ୍ପିବାକୁ ଉଦ୍ୟମ କରିବା ବେଳେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ତାଙ୍କୁ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। କିଛି ଦିନ ତଳେ ଏକାଧିକ ଚେନ୍ ଲୁଟେରା ଧରାପଡ଼ିଥିଲେ।
ସବୁଦିନ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ। 7ଟା ବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଥିବା ସମୟରେ ସେ ତିନି ଜଣ ଶ୍ୟାମ ଆପାର୍ଟମେଣ୍ଟ ଗଳିରେ ତିନି ଜଣ ପିଲା ବାଟରେ ଠିଆ ହେଇଥିଲେ। ସେମାନେ ଜାଣି ହେଉନଥିଲା। ହଠାତ୍ ଜଣେ କଟୁରୀଟେ ବାହାର କରିକି ଆସିକି ମୋ ବେକ ପାଖରେ ଲଗେଇକି ଚେନ୍ ଦେ ବୋଲି ମୋତେ ଭିଡ଼ିକି ତଳେ ପକେଇଦେଲା ଏବଂ ଚେନ୍ ଛିଣ୍ଡେଇକି ନେଇଗଲା।
ଦେବଭୂମି ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ଅଛନ୍ତି ଜଣେ ଓଡ଼ିଆ ପୁଅ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଜୁଦ ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ନାଗାର୍ଜୁନ ଦାସ, କୌଣସି ପତ୍ତା ମିଳୁନାହିଁ ତାଙ୍କର। କ୍ରେନ୍ ଡ୍ରାଇଭର ଭାବରେ କାମ କରୁଥିଲେ ନାଗାର୍ଜୁନ। ରବିବାର ପ୍ରଳୟ ପରେ ତାଙ୍କର କୌଣସି ଯୋଗାଯୋଗ ହୋଇପାରୁନି ତାଙ୍କ ସହ। ଏହାକୁ ନେଇ ପରିବାର ବର୍ଗ ଚିନ୍ତିତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି। ଏଣିକି ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ। ମରିଚିକୋଟଠାରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଉଛି। ଏବେ ଭକ୍ତମାନେ ସ୍ଥାୟୀ ବ୍ୟାରିକେଡ୍ରେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ପୂର୍ବରୁ ମାର୍କେଟ ଛକଠାରୁ ବ୍ୟାରିକେଡ୍କୁ ପ୍ରଥମେ ହଟାଇ ଦିଆଯାଇଥିଲା। ଏବେ ଯେହେତୁ ସାଧାରଣ ଦର୍ଶନ ବ୍ୟବସ୍ଥା ହେଲାଣି, ଲୋକଙ୍କ ସୁବିଧା ପାଇଁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ଆଗକୁ ସରସ୍ୱତୀ ପୂଜା ଥିବାରୁ ନୟାଗଡ଼ ବନଖଣ୍ଡରୁ ରଥକାଠ ଆସିବ। ରଥକାଠ ଆସିଲେ ସମସ୍ୟା ହେବାକୁ ଥିବାରୁ ଏହାକୁ ଆଖି ଆଗରେ ରଖି ବ୍ୟାରିକେଡ୍କୁ ହଟାଇ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଚୋର ଧରିବାକୁ ଯାଇଥିଲେ ପୋଲିସ ବାବୁ, ହେଲେ ପବ୍ଲିକର ଆକ୍ରୋଶର ଶିକାର ହେଲେ। ଏକ ଚୋରି ମାମଲାରେ ଜଣକୁ ଧରି ଥାନାକୁ ଆଣିବା ବେଳେ ଗ୍ରାମବାସୀଙ୍କ ସହ ବଚସା ହୋଇଥିଲା। ପୋଲିସ ନେଇ ଆସୁଥିବା ଅଭିଯୁକ୍ତ ଜଣକ ପିଲା ଚୋର ଭାବି ଲୋକେ ତାକୁ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିଲେ। ସାଦା ପୋଷାକ ଧରି ପୋଲିସ ଟିମ୍ ଉପରେ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ସ୍ଥାନୀୟ ବାସିନ୍ଦା। ଖବର ଅନୁସାରେ ସଞ୍ଜପଡ଼ା ଗାଁରେ ଯାଇଥିବା ପାଇପ୍ ଲାଇନ୍ରୁ 4 ଜଣ ତେଲ ଚୋରି କରୁଥିବାର ଅଭିଯୋଗ ପାଇବା ପରେ 3 ଜଣଙ୍କୁ ଆଣି ଥାନାରେ ଅଟକ ରଖିଥିଲା। ଅନ୍ୟ ଜଣଙ୍କୁ ଉଠାଇ ଆଣିବା ପାଇଁ ଆମନା ଗାଁକୁ ଯାଇ ସାଙ୍ଗରେ ନେଇ ଫେରିବା ବେଳେ ଏପରି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ପୋଲିସକୁ। ଉତ୍ତ୍ୟକ୍ତ ଲୋକେ ଆକ୍ରମଣ ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ ଆନ୍ଧ୍ର ନିର୍ବାଚନକୁ ନେଇ ବାଦ ବିବାଦ ସତ୍ତ୍ୱେ ବୋଲ ମାନୁନି ଆନ୍ଧ୍ର। ରବିବାର ଦକ୍ଷିଣାଞ୍ଚଳ ଆରଡିସି ଟି ଆପଙ୍ଗ ଆଉ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର, ଫଟୁ ସିନେରୀ ଓ ଫଗୁଣ ସିନେରୀ ଗସ୍ତ କରି ଫେରିଥିବା ବେଳେ ଗତକାଲି ଆନ୍ଧ୍ର ପ୍ରଶାସନର ପାର୍ବତୀପୁରମ ଉପଜିଲ୍ଲାପାଳ ବିଜୟ ଖେର ଓ ସାଲୁର ତହସିଲଦାର କେ ଶ୍ରୀନିବାସ ରାଓ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି। କୋଟିଆ ଓ ଗଞ୍ଜେଇପଦର ଗସ୍ତ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରି ଫେରିଛନ୍ତି ସମ୍ପୃକ୍ତ ଅଧିକାରୀ। ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ଗୁଳିମାଡ଼। ଲକ୍ଷ୍ୟ ଭ୍ରଷ୍ଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଆକ୍ରମଣକାରୀ। ଗଜପତି ଜିଲ୍ଲା ଅଡବା ଥାନା ଜାଡ଼ିଙ୍ଗି ଗାଁର ଡମ୍ବରୁଧର ମାଝୀ କାଲି ସକାଳେ ନିକଟସ୍ଥ ଗାଁ କରଡ଼ାବାଡ଼କୁ ଯିବା ବେଳେ ରାସ୍ତାରେ ଗାଁର ପ୍ରମୋଦ ମାଝୀଙ୍କ ସମେତ ତାଙ୍କର 2 ଜଣ ସହଯୋଗୀ ଡମ୍ବରୁଧରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳି ଡମ୍ବରୁଧରଙ୍କ ଦେହରେ ନ ବାଜି ତାଙ୍କ ବାଇକ୍ରେ ବାଜିଥିଲା। ଏହାପରେ ଡମ୍ବରୁଧର ବାଇକ୍ ଛାଡ଼ି ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ପଥରେ ଛେଚି ନିସ୍ତୁକ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଡମ୍ବରୁଧର ନିକଟସ୍ଥ ମେଡିକାଲରେ ଚିକିତ୍ସିତ ହେବା ପରେ ଏନେଇ ଅଡବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଆଜି ଘଟଣାସ୍ଥଳରେ ଦୁଇ ଗୋଟା ଖୋକା ଏବଂ ବାଇକ୍ ସହିତ ତଦନ୍ତ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ମଣ୍ଡଳୀର ପ୍ରଚାରକ ହିସାବରେ ଜାଡ଼ିଙ୍ଗରୁ ମୋର ଘର କରଡ଼ାବାଡ଼ିକୁ ଯାଉଥିଲି ପ୍ରାର୍ଥନା ପାଇଁ ବୋଲିକି। ଯିବା ସମୟରେ ମୋତେ ତିନି ଜଣ ହଠାତ୍ ବିଦେଶୀ ବନ୍ଧୁକରେ ଫାୟାରିଂ କଲେ। ମୋତେ କିନ୍ତୁ ଦେହରେ କିଛି ବାଜି ନାହିଁ। ବାଇକ୍ରେ ଯାଉଥିଲି, ହଠାତ୍ ବାଇକ୍ରୁ ମୁଁ ପଡ଼ିଗଲି, ବାଇକ୍ ଫାୟାରିଂ କଲା।
ତାଙ୍କର ଅଭିଯୋଗ ହେଉଛି ଯେ ପ୍ରମୋଦ ମାଝୀ ତାଙ୍କର ଗୁଣି ଗାରେଡ଼ି ସନ୍ଦେହ କରିକି ତାଙ୍କର ପୂର୍ବ ଶତ୍ରୁତା ଥିଲା ଏବଂ କିଛି ଦିନ ପୂର୍ବେ ଗୋଟିଏ ମିଟିଂ ମଧ୍ୟ କରିଥିଲେ ଗାଁରେ। ସେଥିରେ ତାଙ୍କୁ ସେ ପ୍ରମୋଦ ମାଝୀ ତାଙ୍କୁ ଇମ୍ପ୍ଲିକେଟ୍ କରିଛନ୍ତି ଯେ ଡମ୍ବୁରୁଧର ମାଝୀ ଏବଂ ତାଙ୍କ ବାପା ଦୁଇ ଜଣ ଗୁଣି ଗାରେଡ଼ି କରିଛନ୍ତି। ସେଇ ସମ୍ବନ୍ଧରେ ତାଙ୍କ ଭିତରେ ଗୋଟେ ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ଗତକାଲି ପ୍ରମୋଦ ମାଝୀ ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଏହାର ସମାଧାନ ପାଇଁ ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବାକୁ ରାଜି ହୋଇଥିବା ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଦୁଇ ଦେଶ ମିଳିତ ଭାବରେ ଶାନ୍ତି ଓ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ଆମେରିକାରେ ସଫଳତା ପାଇଁ ଜୋ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପୁଣି ଅଜଣା ଜନ୍ତୁ ଆତଙ୍କ। ନବରଙ୍ଗପୁର ଡାବୁଗାଁ ରେଞ୍ଜ ମୈଦଲପୁର ଗଦବକତରା ଗାଁରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଜନ୍ତୁ ଆକ୍ରମଣରେ ଗାଁରେ ଦୁଇ ଗାଈ ଏବଂ ଦୁଇ ବାଛୁରୀଙ୍କ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ଗାଁଟି ଆମ୍ବପାଣି ଘାଟି ଜଙ୍ଗଲ ନିକଟରେ ରହିଛି। ମାସେ ତଳେ ଗାଁରେ ଏକ କଲରାପତରିଆ ବାଘ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବାଘ ଆକ୍ରମଣରେ ଗାଈଙ୍କ ମୃତ୍ୟୁ ଘଟିଛି କି ନାହିଁ, ଏହା କୌଣସି ଅଜଣା ଜନ୍ତୁ କରିଛି, ସେ ନେଇ ଗ୍ରାମବାସୀ ସନ୍ଦେହରେ ଅଛନ୍ତି। ଘଟଣାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ନବରଙ୍ଗପୁର ବନଖଣ୍ଡ ଅଧିକାରୀ।
2 ଦିନ ହେଲା ସାର୍, ଦୁଇଟା ବାଛୁରୀ ନେଇଗଲା ଟେକିକିରି। ରାତିରେ ଆସିକିରି ଟେକିକିରି ନେଇଯାଉଛି ଅଜଣା ଜନ୍ତୁ। ଆମେ ଜାଣିପାରୁନୁ। ଆମକୁ ଡରରେ ଭୟଭୀତ ହେଇଗଲୁଣି ସାର୍। ଯେହେତୁ ଆମକୁ ସୁରକ୍ଷା ଦରକାର। ଗାଈ ବାଛୁରୀ ଯାକ ନେଇଯାଉଛି, ଡରରେ ଆମେ ଘରଠୁ ବାହାରେ ବାହାରି ପାରୁନୁ।
25ରୁ 30 କେଜି ହେବ ସେ ବାଛୁରୀ। ତାକୁ ଏମିତି ସାଧାରଣ ଜନ୍ତୁ ହେଲେ ନେଇପାରିବ ନାହିଁ। ସେଥିପାଇଁ ଆମେ ଭାବୁଛୁ ଏଇଟା ବାଘ ହେଇଥିବ, ନହେଲେ କିଛି ଗୋଟେ ବଡ଼ ଜନ୍ତୁ ହିଁ ତାକୁ ଶିକାର କରିଛି ବୋଲି ଆମେ ଭାବୁଛୁ। ଆଉ ବର୍ତ୍ତମାନ ଆମେ ବହୁତ ଭୟରେ ଅଛୁ। ଆଉ ଯେପରିକି ଆମେ ସୁରକ୍ଷିତ ହେବୁ, ସେଥିପାଇଁ ପ୍ରଶାସନକୁ ଆମେ ଜଣାଉଛୁ।
ବାଣୀବିହାର ପିଜି ଛାତ୍ରୀଙ୍କ ହଷ୍ଟେଲ ରିଆଡମିସନ ଫି ଛାଡ଼ ଦାବି ମାନିଲେ ପିଜି କାଉନସିଲ ଅଧ୍ୟକ୍ଷ। ସମୁଦାୟ ଫିରୁ ଛାଡ଼ ହେଲା 1740 ଟଙ୍କା। ପୂର୍ବରୁ 2990 ଟଙ୍କା ହଷ୍ଟେଲ ରିଆଡମିସନ ଫି ଥିବାବେଳେ ଏବେ ଦାବି ମାନିବା ପରେ ପିଲାଏ ଦେବେ 1250 ଟଙ୍କା। 2 ଦିନ ହେଲା ବାଣୀବିହାର ଛାତ୍ରଛାତ୍ରୀ ଫି କମାଇବାକୁ ଦାବି କରି ଆସୁଥିଲେ। ଏନେଇ ଛାତ୍ରଛାତ୍ରୀ ପିଜି କାଉନସିଲ ଅଧ୍ୟକ୍ଷଙ୍କ ଫିସ୍ ଅଫିସ ମଧ୍ୟ ଘେରାଉ କରିଥିଲେ। ବହୁ ସମୟ କଥାବାର୍ତ୍ତା ପରେ ସମାଧାନ ହୋଇଥିଲା। ଏବେ ରୁମ୍ ଚାର୍ଜ, ପାଣି ଫି, ବିଜୁଳି ଫି ଭଳି ବହୁ କ୍ଷେତ୍ରରୁ ଫି କମ୍ କରିଛନ୍ତି ଅଧ୍ୟକ୍ଷ। କୋଭିଡ ସମୟରେ 9 ମାସ ଧରି ଛାତ୍ରଛାତ୍ରୀମାନେ ହଷ୍ଟେଲରେ ନଥିବା ବେଳେ କୌଣସି ଜିନିଷ ବି ବ୍ୟବହାର କରିନଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ଟଙ୍କା ଛାଡ଼ କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଆମର ଯେଉଁ ହଷ୍ଟେଲର ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଗୋଟେ ଦାବି ଉପସ୍ଥାପନ କରିଥିଲେ ଯେ କରୋନା ଯୋଗୁଁ ସେମାନଙ୍କର ପରିବାରର ଆର୍ଥିକ ପରିସ୍ଥିତି ଦୋହଲି ଯାଇଛି। ସେ ଏଥିପାଇଁ ସେମାନଙ୍କର ରିଆଡ଼ମିସନ୍ ଫି ଛାଡ଼ କରିବା ପାଇଁ ସେମାନେ ଦାବିପତ୍ର ଉପସ୍ଥାପନ କରିଥିଲେ। 2990 ଟଙ୍କା ସେମାନଙ୍କର ଟୋଟାଲ୍ ଫି ବାବଦ ସେମାନେ ଦେଇଥାନ୍ତେ। ଏବେ 1740 ଟଙ୍କା ରିହାତି ଦେଲା ପରେ ସେମାନେ 1250 ଟଙ୍କା ଦେବେ। ଏଇ 1250 ଟଙ୍କା ହେଉଛି ଯେଉଁମାନେ ସେୟାରିଂ, ଡବଲ୍ ସେୟାରିଂ ବେସିସ୍ରେ ରହିବେ, ଜଏଣ୍ଟ ଅକୁପେନ୍ସି। ଆଉ ଯେଉଁମାନେ ସିଙ୍ଗିଲ୍ ରୁମ୍ ପାଇବେ, ସେମାନେ ଆଉ 50 ଟଙ୍କା ଅଧିକ ଦେବାକୁ ପଡ଼ିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପିମ୍ପଳ ଗାଁରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। 70 ବର୍ଷ ବୟସ୍କ ଶଙ୍କର ଦଣ୍ଡପାଟଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଆତ୍ମସାତ ହୋଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ବୃଦ୍ଧ ଦମ୍ପତି। ତେବେ ପଞ୍ଚାୟତର ଗ୍ରାମ ସେବକ ଓ ଜିଆର୍ଏସ୍ଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ଗିରଫ କରିବା ସହିତ ବହିଷ୍କାର ଦାବି କରିଛନ୍ତି ଦଣ୍ଡପାଟ ଦମ୍ପତି। ଗତ କିଛି ବର୍ଷ ହେଲା ବାଲେଶ୍ୱର ଜିଲ୍ଲାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବଢ଼ି ଚାଲିଛି। ସେପଟେ ଟଙ୍କା ହଡପ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସେ ମୋ ନାଁରେ ଗୋଟେ ଘର ଆସିଥିଲା, ସେଠୁ ମୋତେ ନେଇଯାଇକି ସେ ଭୋଟ ପତ୍ର, ମୋ ଆଧାର କାର୍ଡ଼ ନେଇଯାଇକି ସବୁ କରିଦେଇକି ମୋତେ କହିଲେ ତୁ ଚାଲିଆ। ମୁଁ ଚାଲି ଆସିଲି। ତାପରେ ମୁଁ କିଛି ଜାଣି ନାହିଁ। ତାପରେ ଏଇ ଇନକ୍ୱାରି ଗଲା ପରେ ମୁଁ ଜାଣିଲି ଯେ ମୋ ପଇସା ଆସିଛି ବୋଲି। କହିଲେ 90,000 ଟଙ୍କା ତୁମର ଉଠିଛି, ତୁମ ଘର କାହିଁ, ତୁମର କିସ କାହିଁ? ମୁଁ ସାର୍ ମୋତେ ପଲା ଘର ଅଛି, ମୁଁ ତ କିଛି ୟା ବିଷୟରେ କିଛି ଜାଣେନି। ମୋତେ ପ୍ରଥମ ନେଇଲେ, ନେଇଯାଇକି ମୋ ଭୋଟ ପତ୍ର, ମୋ ଆଧାର କାର୍ଡ଼ ଏଗୁଡ଼ା ନେଇକି ମୋତେ କହିଲେ ଯେ ତୁ ପଳିଆ, ଚାଲିଲା, ଆମେ ନେଇଯିବା। ତେଣୁ ମୋତେ ଆଉ ଦେଲେ ନାହିଁ ଆଉ।
ତାର ଅଲରେଡ଼ି ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାର ପ୍ରୋସେସ୍ରେ ଅଛୁ। ଅଲରେଡ଼ି ତାକୁ ଅଣ୍ଡର ପ୍ରୋସେସ୍ରେ ଅଛି ଏବଂ ତାକୁ ଅଲରେଡ଼ି ଇଏଟା ଦିଆହେଇଛି। କିନ୍ତୁ ଆମର ଯେଉଁ ଆକ୍ସନର ଯେଉଁ ପ୍ରୋସେସଟା ଅଛି, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି।
ଆସନ୍ତା ବାର୍ଷିକ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରୀ। ଜୁନିୟର କଲେଜରେ ନାହାନ୍ତି ଇଂରାଜୀ ଅଧ୍ୟାପକ। ଇଂରାଜୀ ବିଷୟରେ କିପରି ପରୀକ୍ଷା ଦେବେ ସେ ନେଇ ଚିନ୍ତାରେ ଛାତ୍ରୀ। ତେବେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖାଦେଇଛି। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସର ସୁଯୋଗ ପାଇଥିବା ବେଳେ ଏହି ମହାବିଦ୍ୟାଳୟରେ ଛାତ୍ରୀମାନେ ଇଂରାଜୀ ବିଷୟରୁ ବଞ୍ଚିତ ରହିଥିବାର ଅଭିଯୋଗ କରିଛନ୍ତି। ଯୁକ୍ତ 2 ଦ୍ୱିତୀୟ ବର୍ଷରେ 142 ଜଣ ଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ 100 ଦିନର କ୍ଲାସ୍ ଅବଧି ପରେ ବାର୍ଷିକ ପରୀକ୍ଷା ହେବ। ଇତିମଧ୍ୟରେ ଏକ ମାସ ହେବ କ୍ଲାସ୍ ସରିଥିବା ବେଳେ ଆଜି ପର୍ଯ୍ୟନ୍ତ କିନ୍ତୁ କଲେଜରେ ଜଣେ ହେଲେ ନୂତନ ଇଂରାଜୀ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇନି। କୌଣସି କାରଣରୁ ଏଠାରେ ପୂର୍ବରୁ ଥିବା ଇଂରାଜୀ ଅଧ୍ୟାପିକାଙ୍କୁ ନିଲମ୍ବନ ପରେ ପଦବୀ ଖାଲି ପଡ଼ି ରହିଥିବାରୁ ଏହି ସମସ୍ୟା ଉପୁଜିଛି।
ଫାର୍ଷ୍ଟ ଇୟର୍ରେ ଇଂଲିଶ ଲେକ୍ଚର ଥିଲି, କିନ୍ତୁ ଆମେ କୋଭିଡ଼ ପରେ ଆସିବା ପରେ ଆମର ଅନଲାଇନ୍ରେ ବି ଇଂଲିଶ କ୍ଲାସ୍ ହେଇନଥିଲା, ଆଉ ଏବେ ମଧ୍ୟ ବି ଇଂଲିଶ କ୍ଲାସ୍ ହେଉନାହିଁ। ସେଇଟା ଆମେ ବି ବହୁତ କଷ୍ଟରେ ଅଛୁ ଯେ 35 ଦିନ କ୍ଲାସ୍ ହେଇସାରିଲାଣି ପାଖାପାଖି, ଆଉ ବାକି ଦିନ ଆମେ କିପରି ଇଂଲିଶ କ୍ଲାସ୍ କରିବୁ ସେଇଟା ବି ଆମ ପାଇଁ ସମସ୍ୟା। ପରୀକ୍ଷାରେ ବି ଆମେ କ'ଣ ଲେଖିବୁ ଆମକୁ ବି କିଛି ବୁଝା ପଡ଼ୁନାହିଁ।
ତ ସସ୍ପେଣ୍ଡ ହେଇଛନ୍ତି, ତେଣୁ ମ୍ୟାଡ଼ାମ୍ ସେ ବିଷୟରେ ବହୁତ କହିପାରିବେ। ଆଉ ମ୍ୟାଡ଼ାମ୍ ତ ନାହାନ୍ତି, ଆଜି କଲେକ୍ଟର ଅଫିସକି ଯାଇଛନ୍ତି କଲେଜ ମ୍ୟାଟର ଆଲୋଚନା କରିବା ପାଇଁ। ତେଣୁ ଅଧିକ ମୁଁ ସେ ବିଷୟରେ କହିପାରିବି ନାହିଁ। ତେଣୁ ଅତି ଶୀଘ୍ର ଇଂଲିଶ ଯଦିଓ ପଢ଼ା ହେଉନି ପିଲା କହିଲେ, ତେଣୁ ଅତି ଶୀଘ୍ର ଆରେଞ୍ଜମେଣ୍ଟ କରାହେବ, ପିଲାଙ୍କୁ କେମିତି ପିଲା ପାସ୍ କରିବେ, କ'ଣ କରିବେ, ସେଇ ବ୍ୟବସ୍ଥା ଅତି ଶୀଘ୍ର ମ୍ୟାଡ଼ାମ୍ କରିବେ।
ବାଲେଶ୍ୱରରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ। 8 ଦଫା ଦାବିରେ ସଂଘର କର୍ମୀମାନେ ଷ୍ଟେସନ ଛକରୁ ଏକ ପ୍ରତିବାଦ ରାଲି କରି ଜିଲ୍ଲାପାଳଙ୍କ ଅଫିସ ଯାଏଁ ଯାଇଥିଲେ। ସେଠାରେ ସରକାର ବିରୋଧୀ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ବାରମ୍ବାର ସରକାରଙ୍କୁ ଦାବି ଜଣାଉଥିଲେ ବି କିଛି ସୁଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଏକ ଦାବିପତ୍ର ଦିଆଯାଇଛି।
ଆମେ ଦୀର୍ଘ 2006 ମସିହା ଠାରୁ କାମ କରି ଆସୁଛୁ। ଯେତେ କାମ କଲେ ମଧ୍ୟ ଆମର କୌଣସି ସାମାଜିକ ସୁରକ୍ଷା ନାହିଁ ଏବଂ ଆମେ ଯେକୌଣସି କାର୍ଯ୍ୟରେ ଲିପ୍ତ ହେଲେ ମଧ୍ୟ ଆମେ ବହୁତ ହଇରାଣ ହରକତ ହେଉଛୁ। ସେଥିପାଇଁ ଏଠି ଆମେ ଜିଲ୍ଲାପାଳଙ୍କ ଠାରେ ଆମର ହେଉଛି ଦାବିପତ୍ର ଉପସ୍ଥାପନ କରିବା ପାଇଁ ଚାହୁଁଛୁ।
ରୋମାଞ୍ଚକର ସ୍ଥିତିରେ ଚେନ୍ନାଇ ଟେଷ୍ଟ। ଆଜି ଶେଷ ଦିନରେ ଭାରତକୁ ଜିତିବା ପାଇଁ ଦରକାର ଆଉ 381 ରନ୍। ହାତରେ ବାକି ଅଛି 9ଟି ୱିକେଟ୍। ଗତକାଲି ଚତୁର୍ଥ ଦିନ ଷ୍ଟମ୍ପ ସୁଦ୍ଧା ଭାରତ 1 ୱିକେଟ୍ ହରାଇ 39 ରନ୍ କରିଛି। ରୋହିତ ଶର୍ମା 12 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମ ଗିଲ୍ 15 ଏବଂ ଚେତେଶ୍ୱର ପୂଜାରା 12 ରନ୍ କରି ଅପରାଜିତ ରହିଛନ୍ତି। ମାଟି ତଳୁ ଚାଲିଛି ଜୀବନ ଖୋଜା। ଲଗାତାର ତୃତୀୟ ଦିନରେ ତପୋବନ ଟନେଲରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉତ୍ତରାଖଣ୍ଡ ଚାମୋଲିରେ ଆସିଥିବା ପ୍ରଳୟ ପରେ ଜୋରଦାର ହୋଇଛି ଉଦ୍ଧାର କାର୍ଯ୍ୟ। ଡ୍ୟାମ୍ର ସୁଡ଼ଙ୍ଗ ଭିତରେ ଫସି ରହିଥିବା 30ରୁ ଅଧିକ ଲୋକଙ୍କୁ ବାହାର କରିବା ଲାଗି ଜୋରଦାର ଅଭିଯାନ ଚାଲିଛି। ଚାମୋଲିର ତପୋବନରେ ଥିବା 12 ଫୁଟ ଉଚ୍ଚ ଓ 15 ଫୁଟ ଚଉଡ଼ା 1.6 କିଲୋମିଟର ଲମ୍ବର ଏହି ସୁଡ଼ଙ୍ଗର ସମ୍ମୁଖ ଅଂଶ ଭୂସ୍ଖଳନ ଯୋଗୁଁ ମାଟି ଓ ଆବର୍ଜନାରେ ପୋତି ହୋଇଯାଇଛି। ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସି ରହିଛନ୍ତି। ମାଟି ଓ ଆବର୍ଜନା ସଫା କରି ଶ୍ରମିକଙ୍କୁ ବାହାର କରିବା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ଏବେ ବି 200ରୁ ଅଧିକ ଲୋକ ନିଖୋଜ ଥିବା କୁହାଯାଉଛି। ନିର୍ମାଣାଧୀନ ଋଷିଗଙ୍ଗା ଜଳବିଦ୍ୟୁତ୍ ପ୍ରକଳ୍ପ ଓ ଏନ୍ଟିପିସି ପ୍ଲାଣ୍ଟ ଅଞ୍ଚଳରେ ନିଖୋଜ ଥିବା ଶ୍ରମିକଙ୍କୁ ଖୋଜାଯାଉଛି। ନିଖୋଜଙ୍କ ମଧ୍ୟରେ ଏନ୍ଟିପିସି ପ୍ଲାଣ୍ଟର ବହୁ ଶ୍ରମିକ ଥିବା ସୂଚନା ମିଳିଛି। ଉଦ୍ଧାର ହେଉଥିବା ଲୋକଙ୍କୁ ସେନାର MI-17 ଓ ଚିନୁକ୍ ହେଲିକପ୍ଟରରେ ଯୋଶୀମଠକୁ ପଠାଯାଉଛି। ଅନ୍ୟପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ଆକାଶ ମାର୍ଗରୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଭୂସ୍ଖଳନ ହୋଇଥିବା ସ୍ଥାନ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଯୋଶୀମଠସ୍ଥିତ ଆଇଟିବିପି ହସ୍ପିଟାଲରେ ଉଦ୍ଧାର ହୋଇଥିବା ଲୋକଙ୍କୁ ମଧ୍ୟ ଭେଟିଛନ୍ତି। ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୋଇଯିବେ ବୋଲି ଡାକ୍ତର କହିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।